ଗରମ, ଏଇ ଗରମ ଦିନେ ବାସି ପଖାଳର ମଜା ହିଁ କିଛି ଅଲଗା। ସିଏ ବି ପୁଣି ଥଣ୍ଡା ଥଣ୍ଡା ମାଟିହାଣ୍ଡି ବାସି ପଖାଳ। ଆପଣମାନେ ତ ସମସ୍ତେ ଜାଣନ୍ତି ମାଟିହାଣ୍ଡି ବାସି ପଖାଳ ଦେହ ପାଇଁ କେତେ ଭଲ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମା ଗେଲୁ ପାକଶାଳାରେ ବହୁତ ବହୁତ ସ୍ୱାଗତ। ଆଜି ମା ବନେଇଛନ୍ତି ମାଟି ହାଣ୍ଡି ବାସି ପଖାଳ ସହିତ ମାଛର ବିଭିନ୍ନ ପ୍ରକାର ରେସିପି, ଯାହାକି ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆଜିର ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମା, ଆଜି କ'ଣ ବନଉଛ?
ଗେଲୁ, ଯେହେତୁ ବହୁତ ଜୋର ଏବେ ଖରା ହେଲାଣି ଆଉ ବହୁତ ଗରମ ହେଉଛି, ସେଥିପାଇଁ ଆମେ ପ୍ରସ୍ତୁତ କରିବା ଆଜି ବାସି ପଖାଳ। ଆମେ ଭାତକୁ ରାନ୍ଧିକି କାଲିଠୁ ବାସି ପଖାଳ କରିକି ରଖିଛୁ, ଆଉ ବାସି ପଖାଳ ସହିତ ଆମେ ଆଜି ମାଛର ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ ମାଛ ମୁଣ୍ଡ ଆଉ ଲାଞ୍ଜ, ତା ସହିତ ଚିଙ୍ଗୁଡ଼ି ନେଇଛୁ। ଆମେ ଏଠି କୋବି ଛେଞ୍ଚଡ଼ା ପ୍ରସ୍ତୁତ କରିବା, ଆଉ ତା ସହିତ ଛୋଟ ମାଛ ନେଇଛୁ। ଛୋଟ ମାଛର ବେସର କରିବା, ସେଇଟା ହେଉଛି ଦେଶୀ ମାଛ। ତାପରେ ଆମେ ନେଇଛୁ ମାଛ ଭାଜିବା ପାଇଁ ରୋହି ମାଛ ନେଇଛୁ, ଆଉ ତା ସହିତ ମାଛ ମଞ୍ଜି ବା ମାଛ ବିହନ ମଧ୍ୟ ନେଇଛୁ। ସେଥିରେ ଆମେ ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ଏବେ ଆମେ ସବୁଥିରେ, ସବୁ ମାଛରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ମାଛ ବିହନ ବା ଯେଉଁ ମଞ୍ଜି, ତାକୁ ଭଲ ଭାବରେ ଟିକେ ଚକଟି ଦେବା, ଯେମିତି ସେ ପୁରାପୁରି ଭଲ ଭାବରେ ମିଶିଯିବ। ଏମିତି ଆମେ ସବୁ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇକି ତାକୁ ଏବେ ସାଇଡ଼ରେ ରଖିଦେବା। ବାସି ପଖାଳ ସହିତ ଶାଗ ଭଜାର ସମ୍ପର୍କ ପୁରାପୁରି ନିବିଡ଼ ବା ମଧୁର। ସେଥିପାଇଁ ବାସି ପଖାଳ ଟିକେ ଟିକେ ଖଟା ଖଟା ଲାଗୁଥିବ ଆଉ ପୁରାପୁରି ଥଣ୍ଡା ଥଣ୍ଡା ହେଇଥିବ, ଆଉ ତା ସହିତ ଆପଣ ଯେକୌଣସିର ଶାଗ ଭଜା, ପୁରା ଗରମା ଗରମ ଶାଗ ଭଜା, ଖାଲି ପଖାଳ ସହିତ ଶାଗ ଭଜା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆମେ ମଧ୍ୟ ଆଜି ବାସି ପଖାଳ ସହିତ ଲେଉଟିଆ ଶାଗକୁ ଭାଜିବା। ଏବେ ଆମେ ଶାଗକୁ ଭଲ ଭାବରେ ବାଛିକି ତାକୁ 2-3 ଥର ଭଲ ଭାବରେ ପାଣିରେ ଧୋଇଦେବା। ତାପରେ ପାଣିରୁ ଶାଗକୁ ବାହାର କରିକି ଆମେ ପାଣି ନିଗିଡ଼ିବା ପାଇଁ ଛାଡ଼ିଦେବା। ଯେତେବେଳେ ଆମେ ସବୁ ରୋଷେଇ ସାରିବା, ପଖାଳ ଭାତ ବାଢ଼ିବା ସମୟରେ ଶାଗ ଭାଜିବା ଆଉ ଗରମା ଗରମ ଖାଇବା ପଖାଳ ଭାତ ସହିତ। ଏବେ ତାକୁ ମଧ୍ୟ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା 2 ଚାମଚ ସୋରିଷ, 1 ଚାମଚ ଜିରା, 4-5ଟି ଶୁଖିଲା ଲଙ୍କା, ଆଉ ଗୋଟେ ଛୋଟ ଚାମଚ ଲୁଣ, ଆଉ ଗୋଟେ ଛୋଟ ଚାମଚ ହଳଦୀ। ଆପଣମାନେ ଯେତେବେଳେ ବି ଶୁଖିଲା ମସଲାକୁ ଗୁଣ୍ଡ କରିବାକୁ ଚାହୁଁଥିବେ, ସେତେବେଳେ ଗୋଟେ ଚାମଚ ଲୁଣ ଦେଇକି ଗୁଣ୍ଡ କଲେ ଲୁଣ ଦ୍ୱାରା କ'ଣ ହେବ ନା, ଭଲ ଭାବରେ ଗୁଣ୍ଡ ହେଇଯିବ ମସଲା। ଶୁଖିଲା ମସଲା ସବୁ ଭଲ ଭାବରେ ଗୁଣ୍ଡ ହୋଇସାରିବା ପରେ ଆମେ ଏଥିରେ ଦେବା 15ରୁ 17ଟି ରସୁଣ କୋଲା। ମାଛରେ ଟିକେ ରସୁଣର ଭାଗ ଅଧିକ ଥାଏ, ସେଥିପାଇଁ ଆମେ ଟିକେ ଅଧିକ ରସୁଣ ଦେବା, ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରାପୁରି ଚିକଣ କରିକି ବାଟିଦେବା। ଦେଖନ୍ତୁ, ଏମିତି ଚିକଣ କରିକି ବାଟିକି ଆମେ ଗୋଟେ ପାତ୍ରରେ ରଖିଦେବା। ଏବେ ଆମର ଏଇ ମସଲାରେ ଆମେ ପ୍ରସ୍ତୁତ କରିବା ଆମର ଛୋଟ ମାଛ ବେସର ସହିତ ବଡ଼ ମାଛ ମାନେ ରୋହି ମାଛର ଭଜା। ଆଉ ଯେଉଁ ପାଣି ଆମେ ପିଛୁଳେଇକି ରଖିଦେବା, ସେ ପାଣି ମଧ୍ୟ ଆମେ ମାଛ ତରକାରୀ ଯେତେବେଳେ ଛୋଟ ମାଛ ବେସର କରିବା, ସେତେବେଳେ ଆମେ ୟୁଜ୍ କରିଦେବା। ତାପରେ ଆମେ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 3-4ଟି ଶୁଖିଲା ଲଙ୍କା, 2ଟି ଡାଲଚିନି, 4-5ଟି ଗୁଜୁରାତି, ରସୁଣ 20ରୁ 25 କୋଲା, ତା ସହିତ ଅଦା ଗୋଟେ ଅଧ ଇଞ୍ଚର ଛୋଟ ଖଣ୍ଡେ ଅଦା, ତାକୁ ଟିକେ ଛେଚିକି ଦେବା, ଯାହାଦ୍ୱାରା କି ଭଲ ଭାବରେ ବାଟି ହେଇଯିବ। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା, ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ଏବେ ବାଟିଦେବା। ଏଇ ମସଲାରୁ ଆମେ ପ୍ରସ୍ତୁତ କରିବା ଆମର ଯେଉଁ ବନ୍ଧାକୋବି ମାଛ ମୁଣ୍ଡ ଲାଞ୍ଜ ଚିଙ୍ଗୁଡ଼ିର ଛିଞ୍ଚେଡ଼ା, ଆଉ ତା ସହିତ ଆମେ ଯେଉଁ ମାଛ ମଞ୍ଜି ନେଇଛନ୍ତି ବିହନ, ସେଥିରେ ମଧ୍ୟ ଏଥିରୁ କିଛି ମସଲା ଆମେ ବ୍ୟବହାର କରିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମସଲା ବଟା, ତାକୁ ମଧ୍ୟ ସାଇଡ଼ରେ ରଖିଦେବା। ଏବେ ଆମେ ନେବା ଗୋଟେ ବଡ଼ ପିଆଜ।
ଆମେ ଏଇ ପିଆଜକୁ ପୁରାପୁରି ପତଲା ପତଲା କରିକି କାଟିବା। ଆମେ ଏଇ ପିଆଜ ବନ୍ଧାକୋବି ଛିଞ୍ଚଡ଼ା ପାଇଁ ପ୍ରସ୍ତୁତ କରୁଛେ। ସେଥିପାଇଁ ପିଆଜର ଚୋପାକୁ ଛଡ଼େଇ ସାରିବା ପରେ ଭୁଣ୍ଡିକୁ ଏମିତି ଦୁଇ ପଟ ସାଇଡ଼ରୁ କାଟିଦେବେ। ତାପରେ ପୁରା ପତଲା ପତଲା କରିକି, ପୁରା ଲମ୍ବା ଲମ୍ବା କରିକି ଆମେ କାଟିବା। ଯେହେତୁ ଆମେ ପିଆଜକୁ ଭାଜିବା ପାଇଁ, ଆମକୁ କମ୍ ସମୟରେ ଭାଜି ହେବା ପାଇଁ ଆମେ ପୁରା ପତଲା ପତଲା କରିକି ଏମିତି ପିଆଜକୁ କାଟିକି ନେବା। ଏ ପିଆଜକୁ ଆମେ ମାଛ ମୁଣ୍ଡ, ଲାଞ୍ଜ ଛିଞ୍ଚଡ଼ା ପାଇଁ ରଖିଦେବା। ତାପରେ ଆମେ ଆଉ ଗୋଟେ ପିଆଜକୁ ସେମିତି ଟିକେ ମୋଟା ମୋଟା ସାଇଜ୍ର କରିକି କାଟିବା, ଯେଉଁଥିରେ କି ଆମେ ଶାଗ ଭାଜିବା। ଶାଗ ଭାଜିବା ପାଇଁ ଟିକେ ପିଆଜକୁ ଟିକେ ବଡ଼ ବଡ଼ ସେପ୍ର ଆମେ କାଟିଦେବା, ତାକୁ ମଧ୍ୟ ସାଇଡ଼ରେ ରଖିଦେବା। ଆଉ ଗୋଟେ ପିଆଜକୁ ପୁରା ଗୁଣ୍ଡ କରିକି କାଟିଦେବା। ସେମିତି ତାର ଚୋପା ଛଡ଼େଇଦେବେ, ତାର ଭୁଣ୍ଡିକୁ କାଟିକି ପ୍ରଥମେ ସିଧା କରିକି କାଟିବେ, ତାପରେ ତାକୁ ସାଇଡ଼୍ କରିକି ପୁରା ଗୁଣ୍ଡ କରିକି କାଟିଦେବେ। ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ରଖିବା, ଯେଉଁଥିରେ କି ଆମେ ମାଛ ମଞ୍ଜିର ବା ମାଛ ବିହନର ବରା ପ୍ରସ୍ତୁତ କରିବା। ଏବେ ଆମର କଟାକଟି ସବୁ ସରିଯାଇଛି। ଏବେ ଆସନ୍ତୁ ମସଲାକୁ ଗୋଳେଇବା। ଆମେ ଯେଉଁ ବେସର ମସଲା ପ୍ରସ୍ତୁତ କରିଥିଲେ, ଜିରା, ସୋରିଷ ଏସବୁ ଦେଇକି, ସେଥିରୁ ଅଧେ ମସଲା ଆମେ ରୋହି ମାଛ ଯେଉଁ ନେଇଛନ୍ତି, ବଡ଼ ମାଛ, ସେଥିରେ ପକାଇକି ଗୋଳେଇଦେବା। ଆଉ ଆମେ ଜିରା, ଧନିଆ, ରସୁଣ, ଅଦା, ପିଆଜ ଦେଇକି ଯେଉଁ ମସଲା ବାଟିଥିଲେ, ସେଇ ମସଲାରୁ ଗୋଟେ ବଡ଼ ଚାମଚ ମସଲା ପେଷ୍ଟ ଆମେ ଦେଇଦେବା ମାଛ ମଞ୍ଜିରେ ବା ମାଛ ବିହନରେ, ଯାହାଦ୍ୱାରା କି ମାଛ ମଞ୍ଜିର ବରା ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆଉ ଆମେ ମାଛ ମଞ୍ଜି ପାଇଁ ଯେଉଁ କାଟିକି ରଖିଥିଲେ ପିଆଜ, ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ, ତାକୁ ଏବେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଆମେ ଏଥିରେ ଲୁଣ ହଳଦୀ ଆଗରୁ ପକେଇଛେ, ଆଉ ଲୁଣ ପକେଇବାନି। ଆଉ ତାପରେ ଆମେ ପକେଇବା ଟିକେ ବାଇଣ୍ଡିଂ ପାଇଁ ଗୋଟେ ବଡ଼ ଚାମଚ ବେସନ। ବେସନ ପକାଇ ସାରିବା ପରେ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା ଆଉ ତାକୁ ମଧ୍ୟ ଘୋଡ଼େଇକି ସାଇଡ଼ରେ ରଖିଦେବା। ଏଇ ବରା ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଆମେ ସବୁ ଗୋଳାଗୋଳି କରିକି ତାକୁ ସାଇଡ଼ରେ ରଖିଦେବା। ମାଛ ତରକାରୀ, ମାଛ ଛିଞ୍ଚଡ଼ା ଏସବୁ କରିସାରିବା ପରେ ଆମେ ଏଇ ବରାକୁ କରିବା ଆଉ ଗରମ ଗରମ ପଖାଳ ଭାତ ସହିତ ଖାଇବା। ଏଇ ମାଛ ବିହନର ବରା ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ଏବେ ଆମେ ନେବା କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେବା। ସେଥିରେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ମାଛ କଲେ ବହୁତ ବଢ଼ିଆ ଲାଗେ, ଆମେ ସୋରିଷ ତେଲରେ କରିବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ଆମେ ଯେଉଁ ଛୋଟ ମାଛ ନେଇଥିଲେ, ସେଇ ଛୋଟ ମାଛକୁ ଭଲ ଭାବରେ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଟିକେ ଭାଜିଦେବା। ମାତ୍ର 3ରୁ 4 ମିନିଟ୍ ପାଇଁ ଭାଜିଦେବା। ବେଶୀ ତାକୁ ପୋଡ଼ ପୋଡ଼ କରିବାନି, ଟିକେ ସଫ୍ଟ ଥିବ ଏମିତି ଭାଜିବା। ତାପରେ ଆମେ ଯେଉଁ ବେସର ବଟା ରଖିଥିଲେ, ଜିରା, ସୋରିଷ, ରସୁଣ, ଲଙ୍କା ଏସବୁ ଦେଇକି, ତାକୁ ଏବେ ବେସର ବଟାକୁ ଦେଇଦେବା। ମାଛ ସହିତ ବେସରକୁ ଟିକେ 2ରୁ 3 ମିନିଟ୍ ପାଇଁ ଟିକେ ଭଲ ଭାବରେ ତାକୁ ଗୋଳାଗୋଳି କରିକି କଷେଇଦେବା। ତାପରେ ଆମେ ପାଣି ଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, ଯାହାଦ୍ୱାରା କି ଏଇ ମାଛ ପୁରା ଜୁକଜୁକା ହେଇକି ରହିବ, ବେଶୀ ଝୋଳ ଏଥିରେ ରୁହେନି। ଯେହେତୁ ବାସି ପଖାଳରେ ଆମେ ଖାଇବା, ସେଥିପାଇଁ ଟିକେ ଶୁଖିଲା ଶୁଖିଲା କରିକି ଆମେ ଲଟପଟ କରିକି ଏଇ ତରକାରୀକୁ କରିବା। ତାପରେ ଏବେ ଆମେ ଘୋଡ଼େଇକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟି ସାରିବା ପରେ ଆମେ ଏଥିରେ ପକାଇବା ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ଛୋଟ ସାଇଜ୍ର ଟମାଟୋ। ଆପଣମାନେ ଯେତିକି ଖଟା ଦରକାର ସେତିକି ଦେବେ। ଯେହେତୁ ମାଛ ବେସରରେ ଟିକେ ଲାଇଟ୍ ଖଟା ଭଲ ଲାଗେ, ସ୍ୱାଦ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଦୁଇଟି ଟମାଟୋକୁ ମଧ୍ୟ କାଟିକି ଏମିତି ପକାଇଦେବା। ଆଉ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ରଖିଦେବା, ଯାହାଫଳରେ କି ଟମାଟୋ ଟିକେ ସଫ୍ଟ ହେଇଯିବ ଆଉ ତା'ର ଖଟାପଣ ମାଛକୁ ଚାଲିଯିବ, ମାଛ ତରକାରୀକୁ। ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ଓହ୍ଲେଇଲା ବେଳକୁ ଧନିଆ ପତ୍ର ଖାଲି ଉପରେ ଟିକେ ପକାଇଦେବା ଆଉ ଇଏ ରହିଗଲା ପରେ ଆଉ ଟିକେ ଜୁକୁଜୁକା ବା ଶୁଖିଲା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ୱାଦ ବି ବହୁତ ବଢ଼ିଆ ରହିବ, ଖଟା ଖଟା ଟିକେ ଲାଗିବ। ଆଉ ଟମାଟୋକୁ ପୁରାପୁରି ସିଝେଇବାନି କି ପୁରାପୁରି କଷେଇ ଦେବାନି ଏଇ ତରକାରୀରେ। ମାଛ ବେସରରେ ଟମାଟୋ 80% ଖଣ୍ଡେ କୁକ୍ ହେଇଥିଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଟମାଟରର ଏଇ ମାଛ ତରକାରୀରେ। ଆପଣମାନେ ଚାହିଁଲେ ଆମ୍ବୁଲ ମଧ୍ୟ ପକାଇ ପାରିବେ। ଏବେ ମାଛ ବେସର ପରେ ଆମେ ଚିଙ୍ଗୁଡ଼ି ଭାଜିବା। ସେଥିପାଇଁ ଆମେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇକି ଗୋଟେ ଛୋଟ ଚାମଚ ସୋରିଷକୁ ଫୁଟେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଡ଼େଇକୁ ଗରମ କରିଦେବା। କଡ଼େଇ ଗରମ ହେଇସାରିବା ପରେ ଆମେ ଦେବା ଚିଙ୍ଗୁଡ଼ି, ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ସେଇ ଚିଙ୍ଗୁଡ଼ିକୁ ପକେଇକି ଦୁଇ ପଟ ସାଇଡ଼କୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଏମିତି ଚିଙ୍ଗୁଡ଼ି ଭାଜି ହେଇସାରିବା ପରେ ଆମେ ଚିଙ୍ଗୁଡ଼ି ଭଜାକୁ କାଢ଼ିଦେବା। ଆମେ ଏଇ ଚିଙ୍ଗୁଡ଼ି ଭଜା ଆଉ ମାଛ ମୁଣ୍ଡ, ଲାଞ୍ଜ ଏସବୁ ମିଶେଇକି କୋବିର ଛିଞ୍ଚଡ଼ା ପ୍ରସ୍ତୁତ କରିବା। ବନ୍ଧାକୋବିର ଛିଞ୍ଚଡ଼ା ଆପଣମାନେ ସାଧାରଣତଃ ଗରମ ଭାତ ହେଉ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ବି ବହୁତ ବଢ଼ିଆ ଲାଗିବ। ମାନେ ପୁରା ଲଟପଟ ହେଇକି ରହିବ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଚିଙ୍ଗୁଡ଼ି ଭଜାକୁ କାଢ଼ି ଦେଇଛେ ଆଉ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ମାଛ ମୁଣ୍ଡ ଆଉ ଲାଞ୍ଜକୁ ଭାଜିବା। ମାଛ ମୁଣ୍ଡ ଲାଞ୍ଜକୁ ଟିକେ ଭଲ ଭାବରେ ପୁରାପୁରି କଡ଼କ କରିକି ଭାଜିଦେବା। ଯେତେ ଭଲ ଭାବରେ ମାଛ ମୁଣ୍ଡ ଆଉ ଲାଞ୍ଜ ଭାଜି ହେବ, ଆମର ଛିଞ୍ଚଡ଼ା ହେଉ କିମ୍ବା ଘାଣ୍ଟ ହେଉ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ମାଛ ମୁଣ୍ଡ ଲାଞ୍ଜକୁ ଭଲ ଭାବରେ ସବୁଆଡ଼ୁ ପୁରାପୁରି କଡ଼ା କରିକି ଆମେ ଭାଜିଦେବା। ଏମିତି ଭାଜି ସାରିବା ପରେ ମାଛ ମୁଣ୍ଡ ଲାଞ୍ଜକୁ ମଧ୍ୟ ବାହାର କରିଦେବା। ଆପଣମାନେ ଯେଉଁଥିରେ ମାଛ ଭାଜିଥିବେ, ସେଇଥିରେ ତରକାରୀ ହେଉ କିମ୍ବା ଛିଞ୍ଚଡ଼ା ହେଉ ପ୍ରସ୍ତୁତ କଲେ ତା'ର ଫ୍ଲେଭର୍ ଆସିବ ଭଲ। ସେଥିପାଇଁ ଆମେ ସେଇ କଡ଼େଇରେ ତାକୁ ନ ଧୋଇକି ସେଇ କଡ଼େଇରେ ଆପଣମାନେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଉ ଗୋଟେ ଛୋଟ ଚାମଚ ଜିରା, ଦୁଇଟି ତେଜପତ୍ର ଆଉ କିଛି ହୋଲ୍ ଗରମ ମସଲା ପକାଇବା, ଯାହାକି ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି। ଏମିତି ପକାଇ ସାରିବା ପରେ ଆମେ ଯେଉଁ ପତଳା ପତଳା କରିକି ଗୋଟେ ପିଆଜ କାଟିଥିଲେ, ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏଠି ଦେଇଦେବା। ଆଉ ପିଆଜ ପକାଇ ସାରିବା ପରେ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ପିଆଜ ଶୀଘ୍ର ଭାଜି ହେଇଯିବ ବହୁତ କମ୍ ସମୟରେ ଆଉ ଅତି ସହଜରେ। ଲୁଣ ପକାଇ ସାରିବା ପରେ 4ରୁ 5 ମିନିଟ୍ ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଭାଜିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜି ସାରିବା ପରେ ଦେଖିବେ ପିଆଜ ପୁରାପୁରି କ୍ରିସ୍ପି ହେଇଯାଇଥିବ ବା ପୁରାପୁରି ବ୍ରାଉନ୍ କଲର୍ ହେଇଯାଇଥିବ। ଯେତେବେଳେ ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆମେ ମସଲା ପକାଇବା। ଯେଉଁ ମସଲା ବଟା ଆମେ ପ୍ରସ୍ତୁତ କରିକି ରଖିଥିଲେ, ରସୁଣ, ଅଦା, ପିଆଜ, ଲଙ୍କା, ଜିରା, ଧନିଆ, ଗୁଜୁରାତି, ଡାଲଚିନି ଏସବୁ ଦେଇକି ସେଇ ମସଲା ପେଷ୍ଟ ଆମେ ଏଠି ପକାଇଦେବା। ଯେହେତୁ ଆମେ ଏଇ ମସଲା ବଟାରେ ଜିରା, ଧନିଆ, ରସୁଣ, ଅଦା ଏସବୁ କଞ୍ଚା ବ୍ୟବହାର କରିଛେ, ତେଣୁ ତାକୁ କଷେଇବାକୁ ଟିକେ ଟାଇମ୍ ଲାଗିବ। ଆମେ ଏଇସବୁ ମସଲା ବଟାକୁ ପିଆଜ ସହିତ ଭଲ ଭାବରେ କଷେଇବା। ଏବେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥି। କସୁରୀ ମେଥି ନିଶ୍ଚୟ ପକାଇବେ ଏଇ ମାଛ ଛିଞ୍ଚଡ଼ାରେ ବା ମାଛ ଘାଣ୍ଟ ତରକାରୀରେ। ଆପଣମାନେ କସୁରୀ ମେଥି ନିଶ୍ଚୟ ପକାଇବେ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଟିକେ ଭଲ ରଙ୍ଗ ପାଇଁ। ଆମେ ଯେହେତୁ ଲଙ୍କା ଏଥିରେ ବାଟିଛେ ରାଗ ପାଇଁ, କିନ୍ତୁ କଲର୍ ପାଇଁ ଆମେ ଏଠି ନେଇଛୁ କାଶ୍ମୀର ଚିଲି ପାଉଡ଼ର। ତାକୁ ଏବେ ଦେଇକି ଭଲ ଭାବରେ କଷେଇଦେବା। ଭଲ ଭାବରେ କଷିବା ପାଇଁ ଆଉ 2ରୁ 3 ମିନିଟ୍ ସମୟ ଲାଗିବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଭଲ ଭାବରେ ମସଲା ଟିକେ କଷି ହେଇଗଲାଣି। ତାପରେ ଆମେ ଏଠି ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଦେବା, ନଚେତ ଆପଣମାନେ ପୁରା ଗୁଣ୍ଡ କରିକି ମଧ୍ୟ କାଟିକି ନେଇପାରିବେ। ଆଉ ଟମାଟୋ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ପକାଇବା ଲୁଣ, ଯାହାଦ୍ୱାରା କି ଟମାଟୋ ଜଲ୍ଦି କୁକ୍ ହେଇଯିବ ସହଜରେ ବା ଶୀଘ୍ର। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା, ଟମାଟୋ, ଲୁଣ, ମସଲା ସବୁକୁ, ଆଉ ଭଲ ଭାବରେ ଟିକେ କଷିବାକୁ ଛାଡ଼ିଦେବା। ଏମିତି ଗୋଳେଇ ସାରିବା ପରେ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଟମାଟୋ ଭଲ ଭାବରେ ସିଝିଯିବ ଆଉ ମସଲା ଭଲ ଭାବରେ କଷି ହେଇଯିବ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇକି ଟିକେ ଟିକେ ଚାରିପଟୁ ତେଲ ବି ବାହାରିଲାଣି ଆଉ ବଢ଼ିଆ ବାସ୍ନା ମଧ୍ୟ ବାହାରିଲାଣି। ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆମର ମସଲା କଷା। ଏଇ ମସଲା କଷାରେ ଆମେ ମାଛ ମୁଣ୍ଡ, ଲାଞ୍ଜ ଆଉ ଚିଙ୍ଗୁଡ଼ି ପକାଇକି ଆଉ ଟିକେ ସମୟ କଷେଇବା। ଯେହେତୁ ମାଛ ମୁଣ୍ଡ, ଲାଞ୍ଜ, ଚିଙ୍ଗୁଡ଼ି ସହିତ କଷେଇଲେ ତା'ର ଫ୍ଲେଭର୍ ମସଲାର ପୁରା ମାଛ ଭିତରକୁ ଚାଲିଯିବ ଆଉ ବହୁତ ବଢ଼ିଆ ଲାଗିବ, ସ୍ୱାଦିଷ୍ଟ। ସେଥିପାଇଁ ଆମେ ଚିଙ୍ଗୁଡ଼ି, ମାଛ ମୁଣ୍ଡ, ଲାଞ୍ଜକୁ ପକାଇକି ତାକୁ ଆଉ ଟିକେ ଭଲ ଭାବରେ ମିଶାଇଦେବା ମସଲା ସହିତ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଷେଇ ସାରିବା ପରେ ଆମେ ଏଥିରେ ପକାଇବା ଛୋଟ ଛୋଟ କଟା ହେଇଥିବା ଆଳୁ। ଆମେ ଏଠି ଦୁଇଟି ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛୁ। ଏବେ ଆମେ ଆଳୁକୁ ପକାଇଦେବା। ତାପରେ ଆମେ ବନ୍ଧାକୋବି କାଟିକି ରଖିଛେ, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛୁ, ତାକୁ ମଧ୍ୟ ଏବେ ଦେଇଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ କୋବିକୁ ଭଲ ଭାବରେ ଆମେ କଷେଇ କଷେଇ କରିବା। ମାନେ ପାଣି ପ୍ରଥମେ ଦେବାନି, ଆମେ କୋବି, ଆଳୁ, ଏଇ ଯେଉଁ ମସଲା, ମାଛ ମୁଣ୍ଡ, ଲାଞ୍ଜ, ଚିଙ୍ଗୁଡ଼ିର ମସଲା ସବୁ ଅଛି, ତା ସହିତ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ 5 ମିନିଟ୍ ଭଲ ଭାବରେ ଟିକେ ଘୋଡ଼େଇ ଘୋଡ଼େଇ କଷେଇଦେବା। ଦେଖନ୍ତୁ, କୋବି ଭଲ ଭାବରେ ମସଲା ସହିତ ମିଶିଗଲାଣି। ଏବେ ଆଉ 5 ମିନିଟ୍ ତାକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିକି କଷେଇବା। ଏମିତି ଯେତେ କଷେଇବେ ସେତେ ବହୁତ ବଢ଼ିଆ ବାସ୍ନା ବାହାରିବ ଆଉ ବହୁତ ବଢ଼ିଆ ସ୍ୱାଦ ବି ଲାଗିବ। ତାପରେ ତାକୁ ଆମେ ଆଉ 5 ମିନିଟ୍, ମାନେ ଟୋଟାଲ୍ 10 ମିନିଟ୍ ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ କଷିବା, ଯାହାଫଳରେ କି କୋବି ସାଧାରଣତଃ 50% ଖଣ୍ଡେ କୁକ୍ ହେଇଯିବ ଏଇ କଷେଇବା ଭିତରେ। ତାପରେ ଆମେ ଏଥିରେ ପାଣି ଦେବା ଆଉ ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲେ ଆଉ 50% ଖଣ୍ଡେ ଭଲ ଭାବରେ କୁକ୍ ହେଇଯିବ ଆଉ ଆମର ମାଛର ଛିଞ୍ଚଡ଼ା ବହୁତ ବଢ଼ିଆ ସୁଆଦିଆ ଲାଗିବ। ଏବେ ଆମେ ଆଉ ଟିକେ ତାକୁ ଘୋଡ଼େଇ ଦେଇଛେ। ଏବେ ଆମେ ଦେବା ପାଣି, ଅଳ୍ପ ପାଣି ଦେବା। ଯେତିକି କୋବି ସିଝିବା ପାଇଁ ଲାଗିବ ସେତିକି ଅନୁମାନ କରିକି ପାଣି ଦେବେ ଆଉ ତାକୁ ଭଲ ଭାବରେ ମିଶାଇ ଦେଇକି ତାକୁ ଘୋଡ଼େଇ ଦେବେ। ଆଉ ଘୋଡ଼େଇ ସାରିବା ପରେ ମଝିରେ ମଝିରେ ଟିକେ ଚେକ୍ କରିବା କେମିତି ସିଝିଛି ନା ନାହିଁ କୋବି। କୋବି ଯେତେବେଳେ ଭଲ ଭାବରେ ସିଝିଯିବ, ଆମେ ସେତେବେଳେ କୋବିକୁ ବାହାର କରିଦେବା। ଏବେ ତାକୁ ଘୋଡ଼େଇକି ରଖିଦେବା ପୁରାପୁରି କୋବି ସିଝିବା ପାଇଁ। ସେଇ ଭିତରେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ମାଛ ମଞ୍ଜି ବା ମାଛ ବିହନର ପିଠଉ ବା ବରା। ଏବେ ଆମେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବା ଆଉ ଦେବା ଗୋଟେ ଚାମଚ ତେଲ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ମାଛ ବିହନର ପିଠଉ ପ୍ରସ୍ତୁତ କରିବା। ଆମେ ଯେଉଁ ମାଛ ମଞ୍ଜିରେ ପିଆଜ ଆଉ ମସଲା ଏସବୁ ଦେଇକି ରଖିଥିଲେ ଗୋଳେଇକି, ତାକୁ ଏବେ ଛୋଟ ଛୋଟ ଏମିତି ଛୋଟ ଛୋଟ ବରା ଭଳି ପ୍ରସ୍ତୁତ କରିବା। ଆଉ ପୁରାପୁରି ଦୁଇ ପଟ ସାଇଡ଼୍ ଏମିତି ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଇଏ ପୁରା ବହୁତ ବଢ଼ିଆ ଲାଗିବ, ସ୍ୱାଦିଷ୍ଟ ଲାଗିବ। ପୁରାପୁରି ଗରମା ଗରମ ପଖାଳ ଭାତ ସହିତ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି ବା ପୁରା ଏମିତି ବ୍ରାଉନ୍ କରିକି ଆମେ ଟିକେ ଦୁଇ ପଟ ସାଇଡ଼୍ ଭାଜି ଦେଇଛେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମାଛ ମଞ୍ଜିର ପୁରା ଗରମା ଗରମ, ଟିକେ ରାଗ ରାଗ ରହିବ, ଯେହେତୁ ଆମେ ମସଲା ବଟା ଦେଇଛେ, ତା ସହିତ କଞ୍ଚା ଲଙ୍କା ବି କାଟିକି ଦେଇଛେ, ବହୁତ ବଢ଼ିଆ ସ୍ୱାଦ ରହିବ। ଏବେ ଆମେ ମାଛ ମଞ୍ଜିର ପିଠଉକୁ ବାହାର କରିଦେବା। ଏବେ ଇଏ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଏବେ ପ୍ରସ୍ତୁତ କରିବା ମାଛ ଭଜା। ଆମେ ଯେଉଁ ରୋହି ମାଛକୁ ବେସର ଦେଇକି ଗୋଳେଇକି ରଖିଥିଲେ, ତାର ଏବେ ଭଜା କରିବା। ସେଥିପାଇଁ ବଡ଼ ଗୋଟେ ଚାମଚ ତେଲ ଦେଇଦେବା। କଡ଼େଇକୁ ପୁରାପୁରି ଭଲରେ ଗରମ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। କଡ଼େଇ ଭଲ ଭାବରେ ଗରମ ହେଇସାରିବା ପରେ ତାପରେ ଆମେ ମାଛ ସବୁକୁ ଦେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ତାପରେ ମାଛକୁ ଦେଲେ ମାଛ ଯେତେବେଳେ ଆମେ ଓଲଟେଇବା ସେ ଆଉ ଲାଖିବନି। ତେଣୁ ଧ୍ୟାନରେ ରଖିବେ, ଯେତେବେଳେ ମାଛ ଭାଜିବେ, କଡ଼େଇରେ ମାଛ ପକାଇଲା ବେଳେ କଡ଼େଇ ଭଲ ଭାବରେ ଗରମ ହେଇଥିବା ଦରକାର। ମାନେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଭଲ କି ଗରମ ହେଲା ପରେ ଆମେ ମାଛକୁ ସବୁ ପକାଇବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭାଜିବା। ଆଉ ହାଇ ଫ୍ଲେମ୍ରେ ଭାଜିବେନି, ଯାହାଫଳରେ କି ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ଥିବ। ସେଥିପାଇଁ ପକାଇଲା ବେଳେ ମାଛ ପୁରାପୁରି ହାଇ ଫ୍ଲେମ୍ ରଖିବେ ବା ମିଡ଼ିୟମ୍ ଫ୍ଲେମ୍ ରଖିବେ। ଆଉ ଯେତେବେଳେ ମାଛ ଭାଜି ହେବ, ସେତେବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଦୁଇ ପଟ ସାଇଡ଼କୁ ଭଲ ଭାବରେ ଟିକେ ଏମିତି କଡ଼କ କରିକି ଭାଜିଦେବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ରୋହି ମାଛର ବେସର ଦିଆ ଭଜା। ଏବେ ରୋହି ମାଛ ଭଜାକୁ ବାହାର କରିଦେବା। ବିହନ ପିଠଉ ଆଉ ମାଛ ଭଜା ହେବା ଭିତରେ ଦେଖନ୍ତୁ, ଆମର ମାଛ ମୁଣ୍ଡ ଛିଞ୍ଚଡ଼ା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ବନ୍ଧାକୋବି ଭଲ ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ ମସଲେଦାର ହେଇକି ଦେଖାଯାଉଛି। ଏବେ ଆମେ କିଛି ଧନିଆ ପତ୍ରକୁ କାଟିକି ପକାଇଦେବା ଆଉ ତାକୁ ଗୋଳା ଗୋଳି କରିଦେବା, ତାକୁ ଘୋଡ଼େଇକି ରଖିଦେବା। ଏମିତି ଟିକେ ଶୁଖିଲା ଶୁଖିଲା ଆମେ ପଖାଳ ଭାତ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମାଛ ମୁଣ୍ଡ ଲାଞ୍ଜ ଚିଙ୍ଗୁଡ଼ି ବନ୍ଧାକୋବିର ଛିଞ୍ଚଡ଼ା। ଆମର ମାଛ ରେସିପି ସବୁ ସରିଯାଇଛି। ଆଉ ଗୋଟିଏ ରେସିପି ରହିଛି, ଯାହାକି ପଖାଳ ଭାତ ସହିତ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ, ସାଧାରଣତଃ ବାସି ପଖାଳ ସହିତ। ସିଏ ହେଉଛି ଶାଗ ଭଜା। ଏବେ ଆମେ ଆସନ୍ତୁ ଶାଗ ଭାଜିବା। ଆମେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ସୋରିଷ ଆଉ ଗୋଟେ ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଆଉ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ଶାଗ ପାଇଁ, ତାକୁ ଦେଇକି ଟିକେ ଭାଜିଦେବା ଭଲ ଭାବରେ। ଟିକେ ପିଆଜ ଭାଜି ହେଇଗଲା ପରେ, ବେଶୀ ବ୍ରାଉନ୍ କରିବେନି ଶାଗ ଭଜାରେ, 80% ଖଣ୍ଡେ ପିଆଜ ଭାଜି ହେଇଗଲା ପରେ ଶାଗ କଟାକୁ ପକାଇବା, ଯାହାଦ୍ୱାରା କି ପିଆଜର ମିଠା ଅଂଶ ରହିବ ଶାଗ ଭଜାରେ। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇ ଶାଗ ଭଜା ହେବାକୁ ହାର୍ଡ଼ଲି 5 ମିନିଟ୍ ସମୟ ଲାଗେ, ବିଲକୁଲ ବେଶୀ ସମୟ ଲାଗିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ରେ ଶାଗକୁ ମଧ୍ୟ ଭାଜିଦେବା। ଆଉ ଗରମ ଗରମ ଶାଗ ଭଜା ସହିତ ଥଣ୍ଡା ଥଣ୍ଡା ବାସି ପଖାଳ, ସିଏ ପୁଣି ମାଟି ହାଣ୍ଡିର ବାସି ପଖାଳ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏମିତି ଆମର ଶାଗ ଭଜା ହେଇଯାଇଛି ପ୍ରସ୍ତୁତ। ଏବେ ଆମର ସବୁ ରେସିପି ପ୍ରସ୍ତୁତ ହେଇଯାଇଛି। ଆଉ ରହିଲା ଯାହା ବାସି ପଖାଳ। ଆମେ କାଲି ଭାତକୁ ରାନ୍ଧିକି ସେଥିରେ ଟିକେ ପେଜ ଆଉ ଟିକେ ବାସି ତୋରାଣି ଦେଇକି ରଖିଥିଲୁ, ଯାହାଦ୍ୱାରା କି ଆଜିକି ସେ ପୁରାପୁରି ଥଣ୍ଡା ଥଣ୍ଡା ହେଇକି ବାସି ପଖାଳ ହେଇଯାଇଛି, ଟିକେ ଖଟା ଖଟା ହେଇଯାଇଛି। ଆଉ ଏଇ ବାସି ପଖାଳ ବହୁତ ବଢ଼ିଆ ଲାଗିବ, ସ୍ୱାଦରେ ବହୁତ ବଢ଼ିଆ ଆଉ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆପଣମାନେ ତ ସମସ୍ତେ ଜାଣିଥିବେ, ଗରମ ଯେଉଁ ହେଉଛି, ଯେଉଁ ଭଳିଆ ଗରମ, ସେ ଗରମ ଦିନେ ଏଇ ବାସି ପଖାଳ ଖାଇଦେଲେ ପୁରା ମନ ଆତ୍ମା ସବୁ ଶାନ୍ତି ହେଇଯିବ। ସେଥିପାଇଁ ମାଟି ହାଣ୍ଡିର ବାସି ପଖାଳ ସହିତ ଏମିତି ବିଭିନ୍ନ ପ୍ରକାରର ଭେରାଇଟି ଆମେମାନେ ସମସ୍ତେ ଖାଇଥାନ୍ତି। ଆଉ ବିଶେଷ କରି ମାଛ ଦିନ, ଆମେ ଆମିଷ ଦିନ ମାଛର ରେସିପି ପ୍ରସ୍ତୁତ କରିକି ଆମେ ବାସି ପଖାଳ ସହିତ ଖାଇଥାଉ। ବାସି ପଖାଳ ଟିକେ ଟିକେ ଖଟା ସାଙ୍ଗକୁ ଆମେ ସେଥିରେ ଟିକେ ପାଗ ଯୋଗ କରିକି ଖାଉ ତା ସହିତ। ସେଥିପାଇଁ ଆମେ ବାସି ପଖାଳର ଦେଇଦେବା ଟିକେ ଲୁଣ ଆଉ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ତାପରେ ଟିକେ ଫ୍ରେଶନେସ୍ ପାଇଁ ଆମେ 2ଟା ପିଆଜ ଆଉ 2ଟା କାକୁଡ଼ି ଆଉ ଟିକେ ଧନିଆ ପତ୍ର ମଧ୍ୟ ପକାଇଦେବା। ଏବେ ଆମର ବାସି ପଖାଳ ହେଇଯାଇଛି ପ୍ରସ୍ତୁତ। ବାସି ପଖାଳ ଖାଇସାରିବା ପରେ ବାସି ତୋରାଣି ନିଶ୍ଚୟ ପିଇବେ, ସିଏ ବି ଦେହ ପାଇଁ ବହୁତ ଭଲ। ଆଉ ତା ସହିତ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମାଛର ସବୁ ରେସିପି, ସେ ସବୁକୁ ରଖିଦେବା। ଆଉ ଯେହେତୁ ଖରାଦିନେ ଆମ୍ବ ମଧ୍ୟ ବହୁତ ବଢ଼ିଆ ମିଳୁଛି, ପାଚିଲା ଆମ୍ବ, ତା ସାଇଡ଼ରେ ଟିକେ ପାଚିଲା ଆମ୍ବ ରଖିଦେବା। ଏମିତି ଆପଣମାନେ ଖରା ଦିନକୁ ଏନ୍ଜୟ କରନ୍ତୁ ପଖାଳ ଭାତ ସହିତ ମାଛର ରେସିପି ସବୁ କରିକି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ସହିତ ସେୟାର କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।
ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, କାହିଁକି ନା ହେଲ୍ଥ is wealth.